ସେତେବେଳେ ତ ବହୁତ ଜୋସ୍ ରହିଥାଏ, ମାନେ ପୁରା ଶରୀର ପୁରା ମାନେ ମାତୃଭୂମି ପାଇଁ ବହୁତ କିଛି କରିବା ପାଇଁ, ମାନେ ଦୁଶ୍ମନକୁ ଦେଖିଲା ବେଳେ ବହୁତ ମାନେ ଅଟୋମେଟିକ୍ ସେ ସବୁ ହୋଇଯାଏ।
ଶରୀରରେ ବର୍ଦି, ମନରେ ଦେଶଭକ୍ତି, ଦେହରେ ଶତସିଂହର ବଳ ନେଇ ନିଶକୁ ତାଉ ଦେଉଥିବା ଏ ବୀର ପ୍ରତି ମୁହୂର୍ତ୍ତରେ ଦେଶକୁ ସୁରକ୍ଷା ଦେଉଛନ୍ତି। ଇଣ୍ଡୋ ପାକ୍ ବର୍ଡରରେ ଶତ୍ରୁଙ୍କୁ ଦିଅନ୍ତି ଖୋଲା ଚ୍ୟାଲେଞ୍ଜ। ତାଙ୍କ ଆକ୍ସନ, ତାଙ୍କ ହୁଙ୍କାରରେ ଥରି ଉଠେ ଶତ୍ରୁର ମନ। ପଞ୍ଜାବ ଫିରୋଜପୁରର ଇଣ୍ଡୋ ପାକ୍ ବର୍ଡରରେ ବିଟିଂ ଦ ରିଟ୍ରିଟ୍ ସେରିମନିରେ ନିୟୋଜିତ ବିଏସ୍ଏଫ୍ର ଏହି ଯବାନଙ୍କ ଗହଣରେ ସାମିଲ ଜଣେ ଓଡ଼ିଆ ବୀର, ଯାହାଙ୍କ କିକ୍, ଯାହାଙ୍କ ଷ୍ଟମ୍ପ ଦେଖି ଥରଥର ହୋଇ କମ୍ପି ଉଠେ ଶତ୍ରୁର ଶିବିର। ସୀମାରେ ନିୟୋଜିତ ଯବାନଙ୍କ ସହ ଗଣତନ୍ତ୍ରର ଏହି ମହାନ ପର୍ବ ପାଳିବାକୁ ପଞ୍ଜାବ ଫିରୋଜପୁରର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଅର୍ଗସ୍, ଯେଉଁଠି ଏହି ଓଡ଼ିଆ ବୀରଙ୍କୁ ଭେଟିଥିଲେ ଆମ ଟିମ୍। ଶୁଣନ୍ତୁ, ସୀମାରେ ଦେଶକୁ ସୁରକ୍ଷା ଦେଇ କେତେ ଗର୍ବିତ ଆଲୋକ।
ମୁଁ ବହୁତ ଗର୍ବିତ, ମୋ ଗାଁ ଲୋକ ବି ବହୁତ ଗର୍ବିତ, ମା ବାପା ବହୁତ ଗର୍ବିତ, ଆଉ ବହୁତ ଖୁସି ଲାଗୁଛି ମୋତେ। ଛୁଟି ଗଲେ ବି ତା'ର ଫିଲିଙ୍ଗସଟା ମୁଁ ଜାଣିପାରେ କି ମୁଁ କେତେ ଗର୍ବିତ। ସେତେବେଳେ ତ ବହୁତ ଜୋସ୍ ରହିଥାଏ, ମାନେ ପୁରା ଶରୀର ପୁରା ମାନେ ମାତୃଭୂମି ପାଇଁ ବହୁତ କିଛି କରିବା ପାଇଁ, ମାନେ ବହୁତ ଇଏ ମାନେ ଦୁଶ୍ମନକୁ ଦେଖିଲା ବେଳେ ବହୁତ ମାନେ ଅଟୋମେଟିକ୍ ସେ ସବୁ ହୋଇଯାଏ।
କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଆଲୋକ ପିଲାଟି ବେଳରୁ ହିଁ ଦେଖୁଥିଲେ ଦେଶ ସେବାର ସ୍ୱପ୍ନ। ବାପା ଭାରତୀୟ ସେନାର ଜଣେ ଦକ୍ଷ ଯବାନ। ବାପାଙ୍କ ମୁହଁରୁ ଦେଶଭକ୍ତିର କାହାଣୀ ଶୁଣି ଶୁଣି ବଡ଼ ହୋଇଥିବା ଆଲୋକ ସେବେଠୁ ହିଁ ଯବାନ ହୋଇ ଦେଶ ମାତୃକାକୁ ସୁରକ୍ଷା ଦେବାକୁ କରିଥିଲେ ଦୃଢ଼ ନିଶ୍ଚୟ। ଆଜକୁ 13 ବର୍ଷରୁ ବି ଅଧିକ ସମୟ ହେଲା ସେ ଦେଶ ସେବାରେ ନିୟୋଜିତ ଅଛନ୍ତି। ଘରେ ତାଙ୍କ ପତ୍ନୀ ଓ 7 ବର୍ଷର ପୁଅ। ଆଜି ଆଲୋକଙ୍କୁ ନେଇ ଗର୍ବିତ ତାଙ୍କ ପରିବାର। ଆଲୋକଙ୍କ ବାପା ସିନା ଆଜି ଆରପାରିରେ, କିନ୍ତୁ ଏ ଫଟୋ ହିଁ କହୁଛି ସେ ଆଲୋକଙ୍କୁ ନେଇ କେତେ ଯେ ଗର୍ବ ଅନୁଭବ କରୁଥିବେ।
ତ ସିଏ ବର୍ଡ଼ରରେ ଦେଶ ପାଇଁ ସେବା କରୁଛନ୍ତି। ଏଠି ଆମେ ଘରେ ଆମେ ମା ପୁଅ ଏକେଲା ମାନେ ସଂଘର୍ଷ କରୁଛୁ, କିନ୍ତୁ ଯାହାକି ସିଏ ଦେଶ ପାଇଁ କାମ କରୁଥିବାରୁ ସେଥିପାଇଁ ବି ବହୁତ ଗର୍ବିତ ଅନୁଭବ କରୁ। ଯେହେତୁ ଏତେ ଦିନ ପରେ ଆସନ୍ତି, 3-4 ମାସ 5 ମାସକୁ ଥରେ, ତ ବହୁତ ଖୁସି ଲାଗେ। ଆଉ ଯାହା ବି ହଉ, ସେ ସେତିକି ପାଇଁ ସେତିକି ଦେଶ ପାଇଁ ସେବା କରୁଥିବାରୁ ମୋତେ ନିଜକୁ ଆଉ ଆମ ସାହି ପଡ଼ିଶା ସମସ୍ତେ ଗର୍ବିତ ବି ଅନୁଭବ କରନ୍ତି।
ପ୍ରତିଦିନ ସୂର୍ଯ୍ୟାସ୍ତ ପୂର୍ବରୁ ପଞ୍ଜାବର ଏହି ସୀମାରେ ଅନୁଷ୍ଠିତ ହୁଏ ଧ୍ୱଜାବତରଣ ସେରିମନି, ଯେଉଁଥିରେ ଭାରତର ଏହି ବୀରଙ୍କ ବୀରତ୍ୱ ଦେଖିବାକୁ ଜମେ ଦର୍ଶକଙ୍କ ଗହଳି। ଆଉ ଏହି ସେରିମନିରେ ଓଡ଼ିଆ ପୁଅର ସାହସ ଦେଖି ଆଜି ପ୍ରତିଟି ଓଡ଼ିଆଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ ପ୍ରଧାନ ଓ ସୁମନ ସାହୁଙ୍କ ସହ ପଞ୍ଜାବର ଇଣ୍ଡୋ ପାକ୍ ସୀମାରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।